ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ। ସ୍ପେସିଆଲି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତାପରେ ପରେ ପାଗ କୋହଲା କରିବା ସହିତ ଝିପିଝିପି ବର୍ଷା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ଏକ ଟାଇଫୁନ୍ର ରାମିନେଣ୍ଟ ମଧ୍ୟ ଆସିକି ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିବ, ଯାହାକି ଏଇ ଯେଉଁ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପଟି, ଏହାକୁ ଅଧିକ ଶକ୍ତିଶାଳୀ ମଧ୍ୟ କରାଇବ। ତ ପ୍ରକୃତରେ ଯେହେତୁ ଅକ୍ଟୋବର ଶେଷ ହୋଇଗଲାଣି, ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ଧୀରେ ଧୀରେ ହେଉଛି, ଏହା କେତେ ଭୟଙ୍କର ରୂପ ନେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, ଆସୁଥିବା ଟାଇଫୁନ୍ର ରାମିନେଣ୍ଟ ମିଶିଲା ପରେ ଏହା ଏକ ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ଅଛି କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆଉ ଯଦି ନାହିଁ ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଯାହା କିଛି କୁହାଯାଉଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ କ୍ରମଶଃ ପଶ୍ଚିମ ଦିଗକୁ ଗତି କରୁଛି। ଏହା ସହିତ ଆଉ ଏକ ଟ୍ରଫ୍ ଲାଇନ୍ ଶ୍ରୀଲଙ୍କା ପାଖରୁ ନେଇକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ କିମ୍ବା ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା ହେଉ, କେନ୍ଦ୍ର ଉପକୂଳ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଉଛି, ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ଅଛି। ଆଉ ସବୁଠୁ ବଡ଼ କଥା କି ଏମିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ସ୍ପେଶିଆଲି ଆଜି ମଧ୍ୟରାତ୍ରି ପାଖରୁ ନେଇକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଅଲରେଡ଼ି 2-3 ଦିନ ହେଲା ବର୍ଷା ଆରମ୍ଭ ହୋଇଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ସବୁଠାରୁ ଅଧିକ ଥିଲା। ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ, ସମ୍ପୂର୍ଣ୍ଣ ଜିଲ୍ଲା ନୁହେଁ, କିଛି କିଛି ସ୍ଥାନମାନଙ୍କରେ ଭଲ ବର୍ଷା ହେଇଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଜି ମଧ୍ୟରାତ୍ରି ପାଖରୁ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି। ସ୍ପେଶିଆଲି ଆସନ୍ତାକାଲି ସୁଦ୍ଧା ଯେତେବେଳେ ମିଡିଲ୍ ଇଷ୍ଟରେ ସୃଷ୍ଟି ହୋଇଥିବା ଟାଇଫୁନ୍ର ରାମିନେଣ୍ଟ ବା ଅବଶିଷ୍ଟାଂଶ ଆସିକି ମିଶିବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏହା ସହିତ ମର୍ଜ କରିବ, ଏ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। କିମ୍ବା ରାମିନେଣ୍ଟ ଯେଉଁ ଆସିକି ପ୍ରଥମେ ଘନୀଭୂତ ହେଇକି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ହେବ, କିମ୍ବା ସେ ଯଦି ବି ଏହା ସହିତ ମର୍ଜ ନ କରୁଛି, ତାହେଲେ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଆଉ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ଯାହା ବି ହେଉ, ଆସନ୍ତାକାଲି ସୁଦ୍ଧା ସବୁଯାକ ଆକ୍ଟିଭିଟିଜ୍ ହେଇଯିବ। ଏହା ପରେ ପରେ ଲଘୁଚାପଟି ଅଧିକ ଘନୀଭୂତ ଯଦି ହେବା କଥା ହେବ, ନହେଲେ ନିଷ୍କ୍ରିୟ ଯଦି ହେବା କଥା ହେବ, ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁକିଛି ୱେଦର ଆକ୍ଟିଭିଟି ଜଣାପଡ଼ିଯିବ। ଲୋ ପ୍ରେସର ଏରିଆ ଅଧିକ ଇଣ୍ଟେନ୍ସିଫାଇ ହେଉଛି, ଅଧିକ ଘନୀଭୂତ ହେବ କି କ'ଣ ରୂପ ନେବ, ଆସନ୍ତା 24 ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ବର୍ଷା କିନ୍ତୁ ଲାଗିକି ରହିବ ଆସନ୍ତା 5 ଦିନ ପର୍ଯ୍ୟନ୍ତ। ଜୋରଦାର ବର୍ଷା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ ନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ, ପରେ ପରେ ବର୍ଷାର ପରିମାଣ କମିବ ଆଉ ଝିପିଝିପି ବର୍ଷା, ପାଗ କୋହଲା ଏମିତି କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆପଣଙ୍କର ବାଲେଶ୍ୱର ପାଖରୁ ନେଇକି ପୁରୀ ବେଲ୍ଟରେ ଯେତିକି ଜିଲ୍ଲା ରହୁଛି, ଉପକୂଳବର୍ତ୍ତୀ ଜିଲ୍ଲା, ଏସବୁ ଏରିଆ ମାନଙ୍କରେ ହେଉ କିମ୍ବା ପୁରୀ ପାଖରୁ ନେଇକି ପୁଣି ଆପଣଙ୍କର କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଏରିଆ ମାନଙ୍କରେ ପାଗ କୋହଲା, ଝିପିଝିପି ବର୍ଷା, ହାଲକା ବର୍ଷା, କିଛି କିଛି ଏରିଆ ମାନଙ୍କରେ ଟୋପାଟୋପି ବୁନ୍ଦାବୁନ୍ଦି ବର୍ଷାର ସମ୍ଭାବନା ମଧ୍ୟ ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଅଳ୍ପ କିଛି ସମୟ ପାଇଁ ହେଇପାରେ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ ଆଜି ମଧ୍ୟରାତ୍ରି ଆସନ୍ତାକାଲି ଠାରୁ। କେଉଁଠି ନା ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏଇ ଯେଉଁ 7ରୁ 8ଟି ଜିଲ୍ଲା, ଏଇ ଜିଲ୍ଲାମାନଙ୍କରେ, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଲୋ ଲାଇନ୍ ଏରିଆ ମାନଙ୍କରେ, ତଟବର୍ତ୍ତୀ ଏରିଆ ବା ଆପଣଙ୍କର ତଳିଆ ଅଞ୍ଚଳମାନଙ୍କରେ ବର୍ଷା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ହାଲକା ଟିକେ ଅଧିକ ରହିବାର ସମ୍ଭାବନା ଅଛି। ଯେତେବେଳେ ରାମିନାଣ୍ଟ ଆସିକି ଅବଶିଷ୍ଟାଂଶ ଆସିକି ମିଶିବ, ଏ ଲଘୁଚାପଟି ଅଧିକ ଘନୀଭୂତ ହେଉଛି କ'ଣ, ଘନୀଭୂତ ହେଇକି ଡିପ୍ରେସନ୍ ରୂପ ନେଉଛି ନା ସାଇକ୍ଲୋନ୍ ବା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେଉଛି କି କ'ଣ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ବି ତାର କ୍ଲିୟର ଭିଜୁଆଲ୍ ଆସିନାହିଁ। ଆଉ କିନ୍ତୁ 99% ଆପଣ ସିଓର ରୁହନ୍ତୁ କି ବାତ୍ୟାର ସମ୍ଭାବନା ଜମାରୁ ନାହିଁ। କିଛି କିଛି କହୁଛନ୍ତି ଯେ ବଡ଼ ବାତ୍ୟା ଆସିବ, ବାତ୍ୟା ହେନ୍ ଟେନ୍, ଏସବୁ ଜମାରୁ କିଛି ବି ନୁହେଁ, ଫମ୍ପା ଡାଇଲଗ୍ ମାରୁଛନ୍ତି। ସେଥିରେ କୌଣସି ବି ଚିନ୍ତିତ ହେବା ଆବଶ୍ୟକ ନାହିଁ। କୌଣସି ୱେଦର ଫୋରକାଷ୍ଟ ମଡ଼େଲ କେବେ ବି ଏଇ ନିକଟ ଭବିଷ୍ୟତରେ ଆନାଲିସିସ୍ କରିନାହାନ୍ତି କି ବାତ୍ୟାର ସମ୍ଭାବନା ଅଛି ବୋଲି। ତ ବାତ୍ୟାର ସମ୍ଭାବନା ଏକଦମ ଜିରୋ ପାଖାପାଖି। କିନ୍ତୁ ବର୍ଷା ଆଉ ଲୋ ଏରିଆ ମାନଙ୍କରେ ହାଲକା ଟିକେ ପବନର ବେଗ ଅଧିକ ରହିପାରେ। ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିଯିବ, ଏ ଲଘୁଚାପଟି ଆଉ କେତେ ସକ୍ରିୟ ରହିବ, କେତେ ଦିନ ସକ୍ରିୟ ରହିବ, କେତେ ଘନୀଭୂତ ହେବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।